ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନ୍କୁ ସ୍ୱାଗତ ଜଣାଉଅଛି। ଆପଣ ହିନ୍ଦୀ ଓଡ଼ିଆ ବ୍ୟାକରଣ ଶିକ୍ଷା ପଦ୍ଧତି ମାଧ୍ୟମରେ ଆଜି ଆମେ କ୍ରିୟାପଦ ଉପରେ ଆଲୋଚନା କରିବା। ତେବେ ଆ ପୂର୍ବରୁ ଅନେକ ଭିଡ଼ିଓ ଆମର ପବ୍ଲିଶ ହେଇଛି। ଆପଣ ଆମ ଭିଡ଼ିଓର ପ୍ଲେ ଲିଷ୍ଟରେ ସିରିଜକୁ ଯାଇ ଅନ୍ୟ ସମସ୍ତ ଭିଡ଼ିଓ ଦେଖିପାରିବେ। କ୍ରିୟାପଦର ତିନି ଗୋଟି ଭିଡ଼ିଓ ଅଛି। ଏ ତିନି ଗୋଟି ଭିଡ଼ିଓକୁ ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିବେ ବା ପ୍ରତ୍ୟେକ ଭିଡ଼ିଓକୁ ଧୈର୍ଯ୍ୟର ସହକାରେ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ମନରେ କ୍ରିୟା ସମ୍ପର୍କରେ ଯାହା କିଛି ଧାରଣା, ଆଉ ଟିକିଏ ଅଧିକ ଧାରଣା ବୃଦ୍ଧି ହେବ। ତେବେ ଆମେ ଆଗରେ ଦେଖିବା ଯେ ଓଡ଼ିଆରେ ଆମେ ଯାହାକୁ କ୍ରିୟା ବୋଲି କହେ, ହିନ୍ଦୀରେ ମଧ୍ୟ ତାକୁ ସେ କ୍ରିୟା କହନ୍ତି, ଇଂରାଜୀରେ ତାକୁ ଭାର୍ବ ବୋଲି କୁହାଯାଏ। ତେବେ ଯେଟା ଓଡ଼ିଆ ଭାଷାରେ ଆମେ କହେ କ୍ରିୟା, ତ ହିନ୍ଦୀରେ ମଧ୍ୟ ତାକୁ ସେହି କ୍ରିୟା ବୋଲି କହନ୍ତି, ଆଉ ଇଂରାଜୀରେ ତାକୁ ଭାର୍ବ ବୋଲି କୁହାଯାଇଥାଏ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ କ୍ରିୟା କାହାକୁ କହିବା, କେଉଁ ପଦ, ତାକୁ ଚିହ୍ନିବା କିପରି, ବାକ୍ୟ ଭିତରେ କ୍ରିୟାପଦ ରହେ କେଉଁଠି, ଏଇସବୁ ସମ୍ପର୍କରେ ବା କ୍ରିୟାର ମୂଳ ରୂପ ଧାତୁ କ'ଣ, ତା ସହିତ କିଭଳି ଭାବରେ ଆଉ ସବୁ ଅନ୍ୟ ଶବ୍ଦ ଯୋଡ଼ିକି, ମାନେ କ୍ରିୟା ବିଭକ୍ତି ଯୋଡ଼ିକି କିପରି କ୍ରିୟା ହେଉଅଛି ଏବଂ ହିନ୍ଦୀ କ୍ରିୟା ଆଉ ଓଡ଼ିଆ କ୍ରିୟା ମଧ୍ୟରେ କେତେ ପାର୍ଥକ୍ୟ ରହିଛି, ତାକୁ ଗଠନ ପ୍ରକ୍ରିୟା କିଭଳି ହେଇପାରିବ, ଏଇସବୁ କଥା ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତେଣୁ ଦୟାକରି ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତେବେ ନିଶ୍ଚିତ ଭାବରେ କିଛି ଧାରଣା ଆପଣଙ୍କ ପାଖକୁ ପହଞ୍ଚାଇପାରିବ। କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାହାକୁ କ୍ରିୟା କୁହାଯାଏ ବା କ୍ରିୟାପଦ କୁହାଯାଏ। ବା ବାକ୍ୟରେ ଯେଉଁ ପଦ ମଧ୍ୟରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। ବା କହିବାକୁ ଗଲେ ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ବା ହେଉଥିବା ବା ହେଇଥିବା ଏସବୁ ସୂଚନା ମିଳେ, ତାକୁ ହିଁ କ୍ରିୟା କହନ୍ତି। ଏଇଟା ଆମ ଓଡ଼ିଆରେ। ହିନ୍ଦୀରେ ଯଦି ଆମେ କହିବା, जिस पद से किसी कार्य को करने या होने का बोध होता है उसे क्रिया कहते हैं। ତେବେ କହିବାକୁ ଗଲେ ଯେ କର୍ତ୍ତା ଯାହା କରେ ତାହା କ୍ରିୟା, अर्थात कर्ता जो कुछ करता है उसे क्रिया कहते हैं। ମୁଁ ବି ଜଣେ କର୍ତ୍ତା, ତୁମେ ବି ଜଣେ କର୍ତ୍ତା। ତେବେ ଆମେ ଯାହା କିଛି କରୁଛେ, ସକାଳେ ବିଛଣାରୁ ଉଠିବା, ଉଠିବାଟା ବି ଗୋଟିଏ କ୍ରିୟା। ମୁଖ ପ୍ରକ୍ଷାଳନ କରିବା, ସିଏ ବି ଗୋଟିଏ କ୍ରିୟା। ଦାନ୍ତ ଘଷିବା, ସିଏ ବି ଗୋଟିଏ କ୍ରିୟା। ଖାଇବା, ଇଏ ବି ଗୋଟିଏ କ୍ରିୟା। ଯିବା, ଆସିବା, ଦେଖିବା, ପଢ଼ିବା, ଚାଲିବା, ହଲିବା, ଉଠିବା, ବସିବା, ଏଇଭଳି ଆମେ ଯାହା କିଛି କରେ ବା ଯଦି ଆମେ କହିବା every action of the body is a verb। ମୁଁ ହାତ ହଲେଇଲି, ଏ ହଲେଇବାଟା ଗୋଟିଏ କ୍ରିୟା। ମୁଁ କହୁଅଛି, କହିବାଟା ଗୋଟିଏ କ୍ରିୟା, କାରଣ ମୁଁ ଜଣେ କର୍ତ୍ତା। ମୁଁ ଦେଖୁଅଛି, ଦେଖିବାଟା ଗୋଟିଏ କ୍ରିୟା। ତୁମେ ଶୁଣୁଅଛ, ଶୁଣିବାଟା ଗୋଟିଏ କ୍ରିୟା। ସେ ପଢ଼ୁଅଛି, ପଢ଼ିବାଟା ଗୋଟିଏ କ୍ରିୟା। ଏଇଭଳି କର୍ତ୍ତା ଯାହା କିଛି କରେ ସେଗୁଡ଼ିକ ସବୁ କ୍ରିୟା କହନ୍ତି। ଡିକ୍ସନାରୀରେ ଆପଣ ଦେଖନ୍ତୁ, କ୍ରିୟା ଆଉ ଭାର୍ବ ସେଠି ଭର୍ତ୍ତି ହେଇଛି। ନାଉନ୍ ଅପେକ୍ଷା ଭାର୍ବ ବେଶୀ ସେଠି ରହିଛି। ତେବେ ଏଇସବୁ କ୍ରିୟାର କିଭଳି ଆମେ ଗଠନ ହୁଏ? ତେବେ କ୍ରିୟାର ମୂଳ ରୂପକୁ ବା କ୍ରିୟାର ମୂଳ ପ୍ରକୃତିକୁ ଆମେ ଧାତୁ ବୋଲି କହେ। ଏଇ ଯେଉଁ ଧାତୁ, ଏଇ ଧାତୁ ମାନେ ବିଜ୍ଞାନ ଭାଷାରେ ନୁହେଁ, ଇଏ ଲିଟରେଚର ସାହିତ୍ୟ ଭାଷାରେ ଧାତୁ କହିଲେ ମୂଳ ରୂପ। ନଚେତ୍ ଧାତୁ କହିଲେ ସେମିତି ତ ବୁଝା ପଡ଼ିବ ତମ୍ବା, ଲୁହା, ପିତ୍ତଳ, କଂସା ଏସବୁ ତ ବୁଝା ପଡ଼ିବ, ସେ କଥା ନୁହେଁ। ଇଏ ଧାତୁ କହିଲେ ଆର ମୂଳ, ମାନେ ସେଇଠାରୁ ହିଁ କ୍ରିୟାର ସୃଷ୍ଟି ହେଇଥାଏ। ଯେଭଳି ଆମେ ଯଦି କହିବା ଯେ କ୍ରିୟା ସହିତ ଧର ଯେରକମ ଗୋଟେ ଅଟା, ସେଇ ଅଟାରୁ ଆମେ ରୁଟି କରୁଛେ, ଅଟାରୁ ଆମେ ପୁରୀ କରୁଛେ, ଅଟାରୁ ଆମେ ପରଟା କରୁଛେ, ଅଟାରୁ ଆମେ ମାଲପା କରୁଛେ। ଏରକମ ଅଟାରୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ଆଇଟମ୍ ଆମେ ତିଆରି କରୁଛେ, କିନ୍ତୁ ତାର ମୂଳ ହେଉଛି ଅଟା। ଠିକ୍ ସେଇଭଳି ଧାତୁରୁ ବିଭିନ୍ନ ପ୍ରକାରର ମାନେ କ୍ରିୟା ବିଭକ୍ତି ଯୋଗ କରାଯାଇ ସବୁ କ୍ରିୟା ଶବ୍ଦ ବା କ୍ରିୟାପଦ ଗଠନ କରାଯାଇଥାଏ। ତେବେ ଆମେ ଗୋଟେ ଉଦାହରଣ ନେବା, ନହେଲେ କଥାଟା ଏତେ ସହଜରେ ବୁଝି ହେବ ନାହିଁ। ତେବେ ଆମେ ଲକ୍ଷ୍ୟ କରିବା ଯେ କେଉଁ ଗୁଡ଼ିକ ଧାତୁ, କ୍ରିୟାର ଧାତୁ ସବୁ କେଉଁ ଗୁଡ଼ିକ। ଧରାଯାଉ ଯା ହେବ ଗୋଟେ, ଯା, ଆସ, ଖା, ପି ବା ଏରକମ ଅନେକ ହେବ, ଦେ, ନେ, ଉଠ, ବସ୍, ଏଇରକମ ଅନେକ ହେଇପାରିବ। ଏଇଗୁଡ଼ାକର ମାନେ ହେଉଛି ଧାତୁ। ତା ସହିତ ଆମର ମିଶିବ କ'ଣ ନା ଯେଟାକି ଆମେ କହୁଛେ କ୍ରିୟା ବିଭକ୍ତି। ତେବେ କ୍ରିୟା ବିଭକ୍ତି କ'ଣ? ଅର୍ଥାତ୍ ଏଇ ଧାତୁ ସହିତ ଯେ କିଛି ଗୋଟିଏ ବା ଦୁଇଟି ଏମିତି ଲେଟର ଯୋଡ଼ିକି ସେ ଗୋଟିଏ କ୍ରିୟାପଦ ଗଠନ କରେ। ସେଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ମାନେ ନଥାଏ, କିନ୍ତୁ ସେଗୁଡ଼ିକ ଯେତେବେଳେ ମୂଳ ଧାତୁ ସହିତ ମିଶନ୍ତି, ସେତେବେଳେ ସେମାନେ କ୍ରିୟାପଦ ଗଠନ କରନ୍ତି। ତେବେ ଗୋଟେ ଉଦାହରଣ ନେବା, ଧରାଯାଉ ଖା, ଏଇଟା ହେଲା ଗୋଟେ ଧାତୁ, ତା ସହିତ ଆମେ ଇବା ଯୋଗ କରିବା, ତେବେ ହେବ କ'ଣ ନା ଖାଇବା। ଏଇ ଖାଇବାଟା ଏଇଟା ହେଉଛି ଆମର କ୍ରିୟା, ଆଉ ଖାଟା ହେଉଛି ଏଇଟା ହେଉଛି ଧାତୁ। ଏଇ ଇବାଟା ହେଉଛି ସେଥିରେ ଯୋଗ କରାଯାଇଥିବା କ୍ରିୟା ବିଭକ୍ତି, ତାକୁ ଆମେ କୁହାଯାଏ। ତେବେ ଏଇଟା ଆମର କ୍ରିୟା ବିଭକ୍ତି, ଏଇଟା କ୍ରିୟା ବିଭକ୍ତି। ତେବେ କ୍ରିୟା ବିଭକ୍ତି ସହିତ ମାନେ ଧାତୁ ସହିତ କ୍ରିୟା ବିଭକ୍ତି ମିଶିଲା ଖାଇବା, ଏଇଟା ହେଇଗଲା ଆମର କ୍ରିୟା। ଏଇରକମ ଏଇଟା ମୁଁ ଇବା ନେଲି, ଇବ ଯଦି ଯୋଗ କରିବ ଖା ଯୁକ୍ତ ଇବ ଖାଇବ, ସେମିତି ହେବ। ଖା ଯୁକ୍ତ ଇଛି ଖାଇଛି ହେବ। ଖା ଯୁକ୍ତ ଇଲୁ ଖାଇଲୁ ହେବ। ହେଁ, ସେଇରକମ ଖା ଯୁକ୍ତ ଖାଲି ଧର ମୁଁ ଇ ଯୋଗ କରି ଖାଇ ଖାଇ, ଏମିତି ଅସମାପିକା କ୍ରିୟା ବି ଗଠନ ହେଇପାରିବ। ତେବେ ଏଇଭଳି ଖା ସହିତ ଅନେକ ଆମେ ଯଦି ମାନେ ଯେଟାକି ଆମେ କହୁଛେ କ୍ରିୟା ବିଭକ୍ତିକୁ ଯୋଗ କରିବା, ତେବେ ନିଶ୍ଚିତ ଭାବରେ ସେ ଗୋଟିଏ ଗୋଟିଏ କ୍ରିୟା ଗଠନ କରିବା। ଏଟା ତ ଗୋଟିଏ ଧାତୁର କଥା ମୁଁ କହିଲି, ଏରକ ତ ଅନେକ ଶହ ଶହ ହଜାର ହଜାର ଗୋଟିଏ ଭାଷାରେ କେତେ ଯେ ଧାତୁ ରହିଛି, ସବୁଥିରେ ଏରକ ଆମର ଯେ କ୍ରିୟା ବିଭକ୍ତି ଯୋଗ ହେଇ ଆମର ମୂଳ କ୍ରିୟା ସବୁ ଗଠନ କରିଥାନ୍ତି। ତେବେ ଆମେ ଦେଖିବା ଯେ ଏଇ ଯେଉଁ କ୍ରିୟା ଗୁଡ଼ିକ ତା ସହିତ ଆମର ହିନ୍ଦୀ କ୍ରିୟା ଆଉ ଓଡ଼ିଆ କ୍ରିୟା ଭିତରେ କିଛି ପାର୍ଥକ୍ୟ କ'ଣ? ବେଶୀ କିଛି ପାର୍ଥକ୍ୟ ଆପଣ ଦେଖିବାକୁ ପାଇବେ ନାହିଁ। ଲକ୍ଷ୍ୟ କରନ୍ତୁ, ଧରାଯାଉ ଖାଇବା, ଆମର ଓଡ଼ିଆ କ୍ରିୟାଟା ଲେଖିଲେ ଆମେ ଖାଇବା, ତ ହିନ୍ଦୀ କ୍ରିୟା ହେଲା ଖାନା। ଏଇଠି ହେଲା ଯିବା, ସେଟା ଆସିଲା ଜାନା। ଏଟା ହେଲା ପଢ଼ିବା, ସେଟା ହେଉଛୁ ପଢ଼ନା, ପଢ଼ନା ସେ ଆସିଲା ପଢ଼ନା। ତ ଏଇଭଳି ଏଇଠିକୁ ଲକ୍ଷ୍ୟ କର ଯେ ଏଇଠି ଆମ ଓଡ଼ିଆ କ୍ରିୟାରେ ସାଧାରଣତଃ ଏଇ ବା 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 ଯୋଗ ହେଇଥାଏ। ହିନ୍ଦୀ କ୍ରିୟାରେ ଲକ୍ଷ୍ୟ କର ଏଇ ନା ନା ଗୁଡ଼ିକ ସବୁ ଯୋଗ ହେଇଥାଏ। ଯଦି ଆମେ ସେଇ ନାଁଟିକୁ ଡିଲେଟ୍ କରିଦେବା, ଯଦି ନା ଲେଟରଟାକୁ ଆଉଟ୍ କରିଦେବା, ତେବେ ସେଗୁଡ଼ିକ ସବୁ ମୂଳ ଧାତୁକୁ ଫେରି ଆସେ। ଧର ଖାନାରେ ନାଁଟାକୁ ଉଠେଇଦେଲେ ଖା ଆସିଗଲା, ଜାନାରେ ଯା ନାଁକୁ ଉଠେଇଦେଲେ ଯା ଆସିଗଲା, ପଢ଼ନାରେ ନାଁକୁ ଉଠେଇଦେଲେ ପଢ଼ ଆସିଗଲା। ତେବେ ଏଇଗୁଡ଼ିକ ତାର ହେଉଛି ଧାତୁକୁ ସେ ଫେରି ଆସିବ। ତ ଓଡ଼ିଆରେ ମଧ୍ୟ ସେରକ ଯେତେବେଳେ ମୁଁ ତୁମ ଯେଟା ଯେ କଥାଟା ମୁଁ କହିଲି ଯେ ଆମର କ୍ରିୟା ବିଭକ୍ତି, ତାକୁ ଯଦି ଆମେ କାଟିଦେବା, ଧର ଏଠି ବାକୁ କାଟିଦେଲେ ଖା ଆସିଯିବ, ବାକୁ କାଟିଦେଲେ ଯିବାର ଯା ଆସିବ, ଧର ପଢ଼ିବାର ଏଠି ଇବା କାଟିଦେଲେ ପଢ଼ ଆସିବ। ଏମିତି ତାକୁ ଯଦି ଆମେ ତାକୁ ଆଉଟ୍ କରିଦେବା, ତେବେ ତାର ମୂଳ ରୂପକୁ ସେ ଫେରି ଆସିବ। ଏଇ ତ ହେଲା କ୍ରିୟାର କେତେକ ଗଠନର ପ୍ରକ୍ରିୟା। ତାପରେ ଆମେ ସାଧାରଣତଃ ଦେଖିବା ଯେ ଆମ କ୍ରିୟାଟା ଯେ କେଉଁ ସ୍ଥାନରେ ପ୍ରୟୋଗ ହେଇଥାଏ। କ୍ରିୟାକୁ ସାଧାରଣତଃ ଆମ ଓଡ଼ିଆ ଭାଷାରେ ବା ହିନ୍ଦୀ ଭାଷାରେ ଏଇ ଆମ କ୍ରିୟା ସାଧାରଣତଃ ଗୋଟିଏ ବାକ୍ୟର ପ୍ରାୟ ଶେଷରେ ହିଁ ସେ ପ୍ରୟୋଗ ହେଇଥାଏ। କିନ୍ତୁ ଇଂରାଜୀ ଭାଷାରେ ନୁହେଁ। ଇଂରାଜୀ ଭାଷାରେ ସେ ଠିକ୍ କର୍ତ୍ତା ଏବଂ ତାପରେ ସାହାଯ୍ୟକାରୀ କ୍ରିୟା ଦେଇକି ସେମାନେ ଗୋଟିଏ କ୍ରିୟାକୁ ପ୍ରୟୋଗ କରିଛନ୍ତି। କାରଣ ସେମାନେ ବହୁତ ଚତୁର। ସେମାନେ ଜାଣିଛନ୍ତି ଯେ ସାଙ୍ଗେ ସାଙ୍ଗେ ଆମେ ଜାଣି ପକାଇବା ଯେ ସେ କର୍ତ୍ତାର କାମଟିକୁ କ'ଣ ହେଲା, ଯେ ତା'ର ଅତୀତ, ବର୍ତ୍ତମାନ, ଭବିଷ୍ୟତର କାର୍ଯ୍ୟକଳାପ ସାଙ୍ଗେ ସାଙ୍ଗେ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମ ଓଡ଼ିଆ ହିନ୍ଦୀରେ ଆମେ ଲାଷ୍ଟ ପର୍ଯ୍ୟନ୍ତ କାନ ଡେରିକି ଆମକୁ ଶୁଣିବାକୁ ପଡ଼ିଥାଏ କ୍ରିୟାଟି କ'ଣ କହୁଛୁ, ଯେ ସେ ଖାଇଲା ନା ଖାଇଲା ନାହିଁ ନା ଖାଇବ, ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଧରିବାକୁ ପଡ଼େ। ଅର୍ଥାତ୍ ଏଇସବୁ କଥା କହିବାର ମାନେ ହେଉଛୁ, ଏଇ କ୍ରିୟା ଦ୍ୱାରା ଆମେ କାଳକୁ ହିଁ ସୂଚନା ପାଇଥାଏ ବା ତା'ର ସମୟଟାକୁ ହିଁ ଆମେ ଜାଣିପାରିଥାଏ। ତେବେ ଧରାଯାଉ ମୁଁ ଗୋଟିଏ ବାକ୍ୟ ଲେଖୁଛୁ ଯେ ସେ ଖାଏ ବା ସେ ଭାତ ଖାଏ। ସେ ଭାତ ଖାଏ। ଏଠି ଲକ୍ଷ୍ୟ କର, ଖାଏଟା ଲାଷ୍ଟରେ ଯାଇକି ସେ ରହୁଛୁ। ହିନ୍ଦୀରେ ଯଦି ଆମେ କହିବା, "वो भात खाता है।" ଏଠି ବି ଲକ୍ଷ୍ୟ କର, ସେ କେଠି ଯାଇକି ରହୁଛୁ ନା ଲାଷ୍ଟକୁ ରହୁଛୁ। କିନ୍ତୁ ଇଂରାଜୀରେ ଦେଖ, ମାନେ "He eats rice." ତେବେ ଏଇଠି କେଠି ଆସିଗଲା? ମାନେ କର୍ତ୍ତା ବା ସର୍ବନାମ ହି ପରେ ସେ ଇଟ୍ ଆସିଯାଉଛୁ। ତେବେ ଆମର ଯେତେବେଳେ କ୍ରିୟାଟା ଓଡ଼ିଆରେ ଆଉ ହିନ୍ଦୀରେ ପ୍ରୟୋଗ ହେଉଛୁ, ସେତେବେଳେ ବାକ୍ୟର ପୁରା ଶେଷରେ ପ୍ରୟୋଗ ହେଉଛୁ। ଯେତେବେଳେ ଆମର ଇଂରାଜୀରେ ପ୍ରୟୋଗ ହେଉଛି, ସେଇଟା ସେମାନେ ପାଖରେ ପ୍ରୟୋଗ କରୁଛନ୍ତି। ତାପରେ କ୍ରିୟା ଗୋଟିଏ ଅବିକାରୀ ନୁହେଁ, ଗୋଟିଏ ବିକାରୀ ପଦ। କାହିଁକି ତାକୁ ବିକାରୀ କୁହାଯାଉଛୁ? କାରଣ ସେ କ୍ରିୟାପଦଟି କର୍ତ୍ତା ଅନୁସାରେ ସେ ଚେଞ୍ଜ ହେଇଥାଏ, କାଳ ଅନୁସାରେ ଚେଞ୍ଜ ହେଇଥାଏ, ଲିଙ୍ଗ ଅନୁସାରେ ଚେଞ୍ଜ ହେଇଥାଏ। ତେଣୁ ସେଇଥିପାଇଁ ସେ ବିକାରୀ, ଅର୍ଥାତ୍ ତାର ପରିବର୍ତ୍ତନ ଅଛି। କାଳ ଅନୁସାରେ ପରିବର୍ତ୍ତନ ହେଉଛୁ, କର୍ତ୍ତା ଅନୁସାରେ ପରିବର୍ତ୍ତନ ହେଉଛୁ, ପୁରୁଷ ଅନୁସାରେ ପରିବର୍ତ୍ତନ ହେଉଛୁ, ଲିଙ୍ଗ ଅନୁସାରେ ପରିବର୍ତ୍ତନ ହେଉଛୁ, ବଚନ ଅନୁସାରେ ପରିବର୍ତ୍ତନ ହେଉଛୁ, ସମ୍ମାନ ଅନୁସାରେ ପରିବର୍ତ୍ତନ ହେଉଛୁ। ଏସବୁ ଯେହେତୁ ସେ ପରିବର୍ତ୍ତନ ହେଉଅଛି, ସେଥିପାଇଁ ସେ ବିକାରୀ ପଦ। ତାର ପରିବର୍ତ୍ତନ ଅଛି। କିନ୍ତୁ ଅବିକାରୀ ଯିଏ, ତାର ପରିବର୍ତ୍ତନ ନାହିଁ, ଯିଏକି ସାଧାରଣତଃ ଅବ୍ୟୟ ପଦ ଗୁଡ଼ିକ ଅବିକାରୀ ଭିତରେ ଯାଏ। ତେବେ ଯାହା ହଉ, କ୍ରିୟା ଆମର ପରିବର୍ତ୍ତନଶୀଳ। ତେବେ ଏଇସବୁ କ୍ରିୟା ସମ୍ପର୍କରେ ଆମେ ଅନେକ କଥା ଆହୁରି ଜାଣିବା। ତେବେ ଆର ବିଭିନ୍ନ ବିଭାଗ ସମ୍ପର୍କରେ, ଅର୍ଥାତ୍ ଆମେ ସକର୍ମକ କ୍ରିୟା ଜାଣିବା, ଅକର୍ମକ କ୍ରିୟା ଜାଣିବା, ପ୍ରେରଣାର୍ଥକ କ୍ରିୟା ଜାଣିବା, ସମାପିକା କ୍ରିୟା ଜାଣିବା, ଅସମାପିକା କ୍ରିୟା ଜାଣିବା, ନାମଧାତୁ ଜାଣିବା, ଏଇରକ ସବୁ କ୍ରିୟା ସମ୍ପର୍କରେ ଅନେକ କଥା ତାକୁ ବିସ୍ତୃତ ଭାବରେ ଆମକୁ ଜାଣିବାକୁ ହେଲେ ଆମକୁ ପରବର୍ତ୍ତୀ ଭିଡ଼ିଓକୁ ଯିବାକୁ ପଡ଼ିବ। ତେବେ ଆମର ଆ ପରେ ମାନେ ଏଇ କ୍ରିୟା ସମ୍ପର୍କରେ ସେକେଣ୍ଡ ଭିଡ଼ିଓ ଆଉ ଥାର୍ଡ଼ ଭିଡ଼ିଓକୁ ଯଦି ଆପଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଏ କ୍ରିୟା ସମ୍ପର୍କରେ ଆଉ ଅନ୍ୟ କିଛି ଧାରଣା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ଆଉ ଆମେ ଆପଣଙ୍କ ପାଖରେ ଭିଡ଼ିଓକୁ ସହଜରେ ପହଞ୍ଚେଇ ଦେବା ପାଇଁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।